Hello everybody, welcome back to our channel The Basic Knowledge. ଆଜି ଆପଣଙ୍କ ପାଇଁ ରହିଛି ଆମର କମ୍ପ୍ୟୁଟରର ଫୋର୍ଥ ମକ୍ ଟେଷ୍ଟ। ୟା ପୂର୍ବରୁ ତିନିଟା ମକ୍ ଟେଷ୍ଟ କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ତା ସହିତ ଆମ ଚ୍ୟାନେଲରେ ଏବେ ରେଗୁଲାର ମକ୍ ଟେଷ୍ଟ ଚାଲିଛି, ଇଂଲିଶର ମକ୍ ଟେଷ୍ଟ, ଓଡ଼ିଶା ଜିକେ ଚାଲିଛି କଣ୍ଟିନ୍ୟୁ। ଠିକ୍ ଅଛି, ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ରିଲେଟେଡ୍ ସବୁଯାକ ମକ୍ ଟେଷ୍ଟ ଚାଲିଛି ଆମ ଚ୍ୟାନେଲରେ। ଫର୍ଷ୍ଟ ଟାଇମ୍ ପାଇଁ ଯଦି ଆମ ଚ୍ୟାନେଲକୁ ଆପଣମାନେ ଆସିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଆପଣ ଏ କ୍ଲାସ୍କୁ ଦେଖନ୍ତୁ। ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଏଠି ଡିସ୍କସ୍ କରାଯିବ, ଆପଣଙ୍କର କିଛି ବି ଡାଉଟ୍ ରହିବନି ଆମେ ଆଶା କରୁ। ଓକେ, ଷ୍ଟାର୍ଟ କରିବା। ପ୍ରଥମ ଆମର ଯାହା ବି ଆପଣଙ୍କର ରହିଛି ମକ୍ ଟେଷ୍ଟ, ପ୍ରଥମ ମକ୍ ଟେଷ୍ଟକୁ ଦେଖିବା। ଠିକ୍ ହେଲା, ଫର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ଆପଣମାନେ ଆନ୍ସର୍ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତାପରେ ଶେଷରେ ଆପଣ କାଉଣ୍ଟ କରି କହିବେ ଆପଣ କେତେ ସ୍କୋର କଲେ। ଠିକ୍ ଅଛି, ତାହେଲେ ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, using Microsoft Word we can simply dash: paste picture, type, format a text, all of the above. ତାହେଲେ ଅଲ୍ the functions କ'ଣ ହେବ ଆନ୍ସର୍ କୁହନ୍ତୁ। MS ୱାର୍ଡ଼ରେ ଆମେ ନିମ୍ନଲିଖିତ ମଧ୍ୟରୁ କେଉଁ କାମ କରୁ? ପେଷ୍ଟ ପିକ୍ଚର, ପିକ୍ଚର ପେଷ୍ଟ କରୁ ନା କରୁନୁ? କରୁ। ତାହେଲେ ଏଇଟା ହେଇଗଲା ଠିକ୍। ଠିକ୍ ଅଛି, ଟାଇପ୍ କରୁ ନା କରୁନୁ? ୱାର୍ଡ଼ରେ ଆମେ ଟାଇପ୍ କରିଥାଉ। ଠିକ୍ ହେଲା, ତାହେଲେ ଏଇଟା ମଧ୍ୟ ହେଇଯିବ। ଫର୍ମାଟ୍ ଟେକ୍ସଟ, ଗୋଟେ ଟେକ୍ସଟକୁ ଆମେ ଫର୍ମାଟ୍ ମଧ୍ୟ କରିଥାଉ। ତାହେଲେ ଆମର ଅପସନ୍ ନମ୍ବର ଯେଉଁ ଡି ରହିଲା, ଅଲ୍ ଅଫ୍ the above. ଠିକ୍ ଅଛି, ତାହେଲେ using Microsoft Word we can simply paste picture, type, format text, ସବୁ କିଛି ଆମେ କରିପାରିବା ମାଇକ୍ରୋସଫ୍ଟ ୱାର୍ଡ଼କୁ ବ୍ୟବହାର କରିକି। ଠିକ୍ ଅଛି, ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ଅଛି। କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ମାଇକ୍ରୋସଫ୍ଟ କମ୍ପାନୀର ଓନର କିଏ। ଠିକ୍ ହେଲା, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The binary coded decimal BCD uses 4 bits, 8 bits, 16 bits ନା 32 bit? କୁହନ୍ତୁ, ଯେଉଁ BCD ରହିଛି, ବାଇନାରୀ କୋଡେଡ୍ ଡେସିମାଲ ରହିଛି, ସେଇଟା ବ୍ୟବହାର କରେ କେତେ ବିଟ୍? ତାହେଲେ ସେଇଟା ବ୍ୟବହାର କରେ, ଆନ୍ସର କୁହନ୍ତୁ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ। 4 bit. Okay, option number A ହେଇଯିବ 4 ବିଟ୍। ଆଉ ଇଏ ମନେ ରଖିବେ, ବିଟ୍ ହେଉଛି ଆମର ସବୁଠୁ ଛୋଟ, ଯାହାକି ବାଇଟ୍ ବିଟ୍କୁ ନେଇକି ହେଇଥାଏ। ଆଉ ଇଏ ବାଇଟ୍କୁ କମ୍ପ୍ୟୁଟର ଷ୍ଟୋରେଜର ସବୁଠୁ ଛୋଟ ୟୁନିଟ୍ ଧରାଯାଏ। ଠିକ୍ ଅଛି, ଯେଉଁଟାକି ବିଟ୍କୁ ନେଇକି ହେଇଥାଏ। ଆଉ 1 byte is equal to 8 bits. ମନେ ରଖିବେ, 1 byte is equal to 8 bits. Okay, ତାହେଲେ ଆମର ଯେଉଁ BCD ରହିଛି, ଦ ବାଇନାରୀ କୋଡେଡ୍ ଡେସିମାଲ, ତା ଦେହରେ 4 ବିଟ୍ର ବ୍ୟବହାର କରାଯାଏ। ଠିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is billionth of a second? Okay, ତାହେଲେ ଗୋଟେ ସେକେଣ୍ଡର ବିଲିୟନ୍ଥ ଯିଏ କେତେ? ମାଇକ୍ରୋ ସେକେଣ୍ଡ, ନ୍ୟାନୋ ସେକେଣ୍ଡ, ଟେରାବାଇଟ୍ ନା ଗିଗାବାଇଟ୍? ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ବିଲିୟନ୍ଥ, ଗୋଟେ ସେକେଣ୍ଡର ବିଲିୟନ୍ଥ କହିଲେ କ'ଣ? ଆନ୍ସର କରନ୍ତୁ। ତାହେଲେ ଏଇଟା ହେଇଯିବ nano second. Option number B ହେଇଗଲା ଆମର ସଠିକ୍ ଆନ୍ସର। ଠିକ୍ ଅଛି, 10 to the power minus ninth ହେଉଛି ଗୋଟେ ସେକେଣ୍ଡର billionth. Okay, billionth, that mean 1 by 1ରେ 9ଟା 0। ଠିକ୍ ଅଛି, ବିଲିୟନ୍ଥ, ଏକ ସେକେଣ୍ଡକୁ ଯଦି ଆମେ 1ରେ 9ଟା 0 ଏତିକି ଥର ଡିଭାଇଡ଼ କରିବା, ତାହେଲେ ଆମକୁ ମିଳିବ ତାର ବିଲିୟନ୍ଥ ଭାଗ, ବିଲିୟନ୍ଥ। ତାହେଲେ ଆମର ହେଇଗଲା ନ୍ୟାନୋ ସେକେଣ୍ଡ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର, 10 to the power minus 9। ଆଉ ଯେଉଁ ମାଇକ୍ରୋ ସେକେଣ୍ଡ ରହିଛି, ସେଇଟା ହେଇଯିବ millionth, 10 to the power minus 6। Okay, ସବୁଯାକ ଅପସନ୍କୁ ଟିକେ କନସିଡର କରନ୍ତୁ। 10 to the power minus 6 ହେଉଛି କ'ଣ? ମିଲିୟନ୍ଥ, ସେଇଟା ହେଇଯିବ ମାଇକ୍ରୋ ସେକେଣ୍ଡ। ତା ସହିତ ଯେଉଁ ଟେରାବାଇଟ୍ ଆପଣଙ୍କର ରହିଛି, ସେଇଟା ହେଉଛି 1 trillion, 1 trillion, 1 trillion bytes. Okay, 1 terabyte is equal to 1 trillion bytes. ତା ସହିତ ଯେଉଁ ଗିଗାବାଇଟ୍ ରହିଛି, 1 gigabyte is equal to 1 billion bytes. ଠିକ୍ ଅଛି, ଯାହା ଯାହା ଆଡ଼ିସନାଲ୍ ଇନଫର୍ମେସନ୍ ଦିଆହେଉଛି ଆପଣମାନଙ୍କୁ, ଆପଣ ନୋଟ୍ କରିଦିଅନ୍ତୁ ୟା ଫିର୍ ସ୍କ୍ରିନସଟ୍ ନେଇପାରନ୍ତି। ଆପଣଙ୍କର ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ଖାସ୍ କରିକି ବହୁତ 0.5 ରହିଯାଉଛି, ତେଣୁ ପରିଶ୍ରମ ହାର୍ଡ଼ କରିବାର ଅଛି। ଯେଉଁଦିନ ଆପଣଙ୍କୁ ଯେଉଁ କ୍ଲାସ୍ ଦିଆଯାଉଛି, ସେଇଦିନ ହିଁ ଶେଷ କରିବାକୁ ଟ୍ରାଏ କରନ୍ତୁ। ତାହେଲେ କ୍ୱେଶ୍ଚିନ୍ ଆମର ଥିଲା 1 ବିଲିୟନ୍ଥ, ତାହେଲେ ବିଲିୟନ୍ଥ ଅଫ୍ ଆ ସେକେଣ୍ଡ, ତାହେଲେ ହେଇଯିବ nano second. Option number B is correct. Next question ଦେଖିବା। The two kinds of main memory are. ଠିକ୍ ଅଛି, ମେନ୍ ମେମୋରିର ଯେଉଁ ଦୁଇ ପ୍ରକାର ମେନ୍ ମେମୋରି ରହିଛି, ସେ କ'ଣ? CDs and DVDs, RAM and ROM, primary and secondary, direct and sequential. Answer କ'ଣ ହେବ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତାହେଲେ ଦୁଇଟି ଯେଉଁ ମେନ୍ ମେମୋରି ରହିଲେ, ସେଟା ହେଉଛି ଗୋଟେ ର୍ୟାମ୍ ଆଉ ଗୋଟେ ହେଉଛି ROM. Okay, RAM and ROM. RAM ହେଉଛି Random access memory, random access memory. ଠିକ୍ ଅଛି। ଆଉ ଏଇଟା ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ମନେ ରଖିବେ, ର୍ୟାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ଠିକ୍ ଅଛି। ଆଉ ଯଦି ଆମେ ରୋମ୍ କଥା ବିଚାରକୁ ନେବା, ସେଇଟା ହେଉଛି read only memory, read only memory. ଆଉ ଏଇଟା ହେଉଛି ନନ୍ ଭୋଲାଟାଇଲ୍ ମେମୋରି। ଠିକ୍ ଅଛି, ନନ୍ ଭୋଲାଟାଇଲ୍ ମେମୋରି। ତାହେଲେ ଯେଉଁ ମେନ୍ ମେମୋରିର ଦୁଇଟା ପାର୍ଟ ହେଲେ random access memory and read only memory. ତା ସହିତ ସିଡିଜ୍, ଡିଭିଡିଜ୍ ଏମାନେ ହେଉଛନ୍ତି ସେକେଣ୍ଡାରୀ ମେମୋରିଜ୍। ଠିକ୍ ଅଛି। ତାହେଲେ ଆମେ ଦେଖିବା କ'ଣ ନା ମେନ୍ ମେମୋରି ଯଦି ଆମେ କହିବା, ତାହେଲେ ର୍ୟାମ୍ ଆଣ୍ଡ ରମ୍ ହେଇଯିବ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। ଠିକ୍ ହେଲା। ଆଉ ଯେଉଁ ସିଡିଜ୍, ଡିଭିଡିଜ୍ ରହିଲା, ପ୍ରାଇମେରୀ, ସେକେଣ୍ଡାରୀ, ଡାଇରେକ୍ଟ ସିକ୍ୱେନ୍ସିଆଲ, ଇଏ ସବୁ ଭିତରେ ଯଦି ଯାହା ବି କିଛି ଆପଣଙ୍କୁ ଜ୍ଞାନ ଅଛି, ସେ ସମ୍ପର୍କରେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପରେ ତାକୁ ଟିକେ ଏକ୍ସପ୍ଲେନ୍ କରି ଲେଖିଦିଅନ୍ତୁ। ଯିଏ ବି ଆପଣଙ୍କର କମେଣ୍ଟ ପଢ଼ିବେ, ସେ ଜାଣିପାରିବେ, ଯାହା ବି ତାଙ୍କ ଡାଉଟ୍ ଥିବ ସେ କ୍ଲିୟର ହେଇପାରିବ। ତେଣୁ ନିଜ ନିଜର ଭ୍ୟୁ ଦିଅନ୍ତୁ, ଯାହା ଯାହା ଜାଣିଛନ୍ତି ଆପଣ ଏକ୍ସଟ୍ରା ଇନଫର୍ମେସନ୍ ଏସବୁ ଅପସନ୍ରେ ତାକୁ କମେଣ୍ଟରେ ଲେଖିବାକୁ ଟ୍ରାଏ କରନ୍ତୁ। ଠିକ୍ ହେଲା। ତାହେଲେ ଆମ ଆନ୍ସର ହେଉଛି option number B, RAM and ROM. Fifth number question ହେଲା, RAM is also called. RAM କହିଲେ ରାଣ୍ଡମ୍ ଆକ୍ସେସ୍ ମେମୋରି, ସେଇଟା କେଉଁ memory? Virtual memory, volatile memory, non volatile memory, cache memory. ଦେଖନ୍ତୁ, ଏବେ ଯଦି ଆପଣମାନେ ଭଲସେ ଶୁଣିଥିବେ, ତାହେଲେ ଆନ୍ସର କରିପାରିବେ। ତାହେଲେ ଆନ୍ସର ହେଇଗଲା ୟାର ଭୋଲାଟାଇଲ୍ ମେମୋରି। ଠିକ୍ ଅଛି, volatile memory. RAM is also called volatile. Bholu Ram ji बहुत भोले हैं, ଭୋଲାଟାଇଲ୍ ମେମୋରି। ଏମିତି କରିକି ଆପଣ ମନେ ରଖିଦିଅନ୍ତୁ, ଏଇଟା ଗୋଟେ ଭୋଲାଟାଇଲ୍ ମେମୋରି। ତାହେଲେ ସିକ୍ସ ନମ୍ବର ଯିବା। File specification books are created primarily for the use of. File specification books are created, ଯେଉଁ ଆମର ଆପଣମାନଙ୍କର ରହିଛି ଫାଇଲ୍ ସ୍ପେସିଫିକେସନ୍ ବୁକ୍ସ, ସେଇଟା କ୍ରିଏଟ୍ କରାଯାଇଥିଲା କାହିଁକି? ଠିକ୍ ଅଛି, କାହାର ୟୁଜ୍ ପାଇଁ? ବେସିକାଲି ପ୍ରାଇମେରିଲି କାହାର ୟୁଜ୍ ପାଇଁ ଫାଇଲ୍ ସ୍ପେସିଫିକେସନ୍ ବୁକ୍ସ କ୍ରିଏଟ୍ କରାଯାଇଥିଲା? Managers, operators, system analysts or programmer. Answer କରିବାକୁ ଟ୍ରାଏ କରନ୍ତୁ ଯଦି ଜାଣିଛନ୍ତି। ତାହେଲେ ଆମର ପ୍ରୋଗ୍ରାମର୍ସ ହେଇଯିବ ସଠିକ୍ ଆନ୍ସର। ଓକେ, ତାହେଲେ ଯେଉଁ ଫାଇଲ୍ ସ୍ପେସିଫିକେସନ୍ ବୁକ୍ସ ରହିଲା, ତାକୁ କ୍ରିଏଟ୍ କରାଯାଇଥିଲା primarily for the use of programmers. Option number D is correct. Seventh number question ହେଲା ଆପଣଙ୍କ ପାଇଁ, a terminal having local processing capability is dash. A terminal having local processing capability, ଗୋଟେ ଟର୍ମିନାଲ ଯାହାର ଲୋକାଲ ପ୍ରୋସେସିଂ କ୍ୟାପାବିଲିଟି ରହିଛି, ତାକୁ ଆମେ କେଉଁ ଟର୍ମିନାଲ ବୋଲି କହୁ? ଅପସନ୍ ଏ ଦେଇଛି AL, ବି ହେଉଛି KIPS, C ହେଉଛି ଇଣ୍ଟେଲିଜେଣ୍ଟ ଟର୍ମିନାଲ, ଡି ହେଉଛି ଅପ୍ଟିକାଲ ଟର୍ମିନାଲ। ଆନ୍ସର କରନ୍ତୁ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର, ଇଣ୍ଟେଲିଜେଣ୍ଟ ଟର୍ମିନାଲ। ठीक है। A terminal having local processing capability is called intelligent terminal. ଆଉ ଯେଉଁ KIPS ରହିଛି, ତାର ଫୁଲ୍ ଫର୍ମ ହେଉଛି kilo instruction per second, KIPS. ତାହେଲେ ଆମ କ୍ୱେଶ୍ଚିନ୍ର ଆନ୍ସର ହେଉଛି option number C, intelligent terminal. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ କହୁଛି, which part of computer were used for calculating and comparing? Computer କେଉଁ ଅଂଶକୁ କାଲକୁଲେଟିଂରେ ଆଉ କମ୍ପେୟାରିଂରେ ବ୍ୟବହାର କରାଯାଏ? Option A, ALU, arithmetic logic unit. B କହୁଛି modem, modulator, demodulator. Option C, control unit. Option D, disk unit. କୁହନ୍ତୁ ଆନ୍ସର କ'ଣ ହେବ? ତାହେଲେ ଅପସନ୍ ନମ୍ବର ଏ ହେଇଗଲା ଆମର correct answer, arithmetic logic unit. ଠିକ୍ ହେଲା, ଆରିଥମେଟିକ୍ କାଲକୁଲେଟିଂ। ଓକେ, କାଲକୁଲେଟିଂ ଏଇଟା ନର୍ମାଲି କାଲକୁଲେସନ୍ ହଉ, କମ୍ପାରିଜନ୍ ହଉ, ଇଏ ସବୁ କରାଯାଏ ସିପିୟୁର ଯେଉଁ ଏରିଥମେଟିକ୍ ଲଜିକ୍ ୟୁନିଟ୍ ପାର୍ଟରେ। ତା ସହିତ ସିପିୟୁରେ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ଥାଏ। ଠିକ୍ ଅଛି। ଆଉ ଇଏ କଣ୍ଟ୍ରୋଲ ୟୁନିଟ୍ କ'ଣ କରେ ନା, it direct the operation of processor. ପ୍ରୋସେସରର ସବୁଯାକ କାର୍ଯ୍ୟକୁ ଇଏ ଅପରେଟ୍ କରିଥାଏ ସିପିୟୁରେ ରହିଥିବା କଣ୍ଟ୍ରୋଲ ୟୁନିଟ୍। ତା ସହିତ ଆପଣଙ୍କର ଯେଉଁ ମୋଡେମ୍ ରହିଛି, ସେଇଟା ହେଉଛି ମଡ୍ୟୁଲେଟର, ଡି ମଡ୍ୟୁଲେଟର। ତେଣୁ ଆମର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଆଉ ଯେଉଁ ଆମର ALU ରହିଛି, ଆରିଥମେଟିକ୍ ଲଜିକ୍ ୟୁନିଟ୍ ରହିଛି ଆପଣଙ୍କର ସିପିୟୁରେ, ସେ କମ୍ପ୍ୟୁଟରରେ କାଲକୁଲେଟିଂ ଆଉ କମ୍ପେୟାରିଂର କାର୍ଯ୍ୟ କରିଥାଏ। Next question, program execution time will be minimum if the program are written in. ଆଚ୍ଛା, ବୁଝିବାକୁ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ କ'ଣ କହିଛି। କ୍ୱେଶ୍ଚିନ୍ କହିଛି ଯେଉଁ ପ୍ରୋଗ୍ରାମ ଏକ୍ଜିକ୍ୟୁସନ୍ ଟାଇମ୍ ରହିଛି, ସେଇଟା ମିନିମମ୍ ହେଇଯିବ କେତେବେଳେ?
କେଉଁ ଲାଙ୍ଗୁଏଜରେ ଲେଖିଲେ ସେଇଟା ମିନିମମ୍ ହେବ? Assembly, high level language, machine language, none of these. ତାହେଲେ ଆମର ଆନ୍ସର୍ ହେଇଯିବ ମସିନ୍ ଲାଙ୍ଗୁଏଜ୍। ଓକେ, ଯଦି ଆମେ ପ୍ରୋଗ୍ରାମ ଏକ୍ଜିକ୍ୟୁସନ୍ ଟାଇମ୍, ଠିକ୍ ଅଛି, ମିନିମମ୍ ହେଇଯିବ ଯଦି ଆମେ କ'ଣ କରିବା ନା ପ୍ରୋଗ୍ରାମକୁ ଲେଖିବା ମସିନ୍ ଲାଙ୍ଗୁଏଜରେ ଲେଖିବା। କୌଣସି ପ୍ରୋଗ୍ରାମକୁ ମସିନ୍ ଲାଙ୍ଗୁଏଜରେ ଲେଖିଲେ ତାର ଯେଉଁ ଏକ୍ଜିକ୍ୟୁସନ୍ ଟାଇମ୍ ରହିଥାଏ ପ୍ରୋଗ୍ରାମ ପାଇଁ, ସେଇଟା ମିନିମମ୍ ହେଇଯାଏ। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। A program used to detect overall system malfunction is dash. ଠିକ୍ ଅଛି, ଗୋଟେ ପ୍ରୋଗ୍ରାମ ଯେଉଁଟାକି ବ୍ୟବହାର କରାଯାଏ ଡିଟେକ୍ଟ କରିବା ପାଇଁ, ଠିକ୍ ଅଛି, କ'ଣ କରିବା ପାଇଁ ଡିଟେକ୍ଟ କରେ ଯେ ଓଭରଅଲ୍ ସିଷ୍ଟମ୍ ମାଲ ଫଙ୍କସନ୍, ଠିକ୍ ଅଛି, ଯାହା ବି ଓଭରଅଲ୍ ସିଷ୍ଟମ୍ ରହିଛି, ଠିକ୍ ଅଛି, ତାକୁ କ'ଣ କହିବା? System diagnostics, utilities, system analysis ନା ସିଷ୍ଟମ୍ ସଫ୍ଟୱେର୍? କ'ଣ କହିବା ଆପଣମାନେ କୁହନ୍ତୁ, କ'ଣ କହିବା ୟାକୁ? ତାହେଲେ ୟାକୁ କୁହାଯାଏ system diagnosis. Option number A ହେଇଗଲା ଆମର ସଠିକ୍ answer. A program used to detect overall system malfunction is called system diagnosis. Okay, ତାହେଲେ ଯେଉଁ ରହିଲା ସିଷ୍ଟମ୍ ଡାୟଗ୍ନୋଷ୍ଟିକ୍ ଆମର ହେଇଗଲା ସଠିକ୍ ଆନ୍ସର୍। ଆମେ ଡିସ୍କସ୍ କଲେ 10 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଥିଲା ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ। ଠିକ୍ ଅଛି, କମ୍ପ୍ୟୁଟର କ୍ଲାସେସ୍ ବହୁତ ସାରା କରାଯାଇଛି, ଯାହା ବି ଆପଣଙ୍କର ଏକ୍ଜାମ୍ ପାଇଁ ରହିଛି। MS word କରାଯାଇଛି, ଏକ୍ସେଲ୍ କରାଯାଇଛି, ପାୱାର ପଏଣ୍ଟ କରାଯାଇଛି, ଯାହା ଯାହା ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ଷ୍ଟୋରେଜ୍ ଡିଭାଇସେସ୍, ତା ସହିତ ଇନପୁଟ୍ ଆଉଟପୁଟ୍ ଡିଭାଇସେସ୍ ଆଲୋଚନା କରାଯାଇଛି ଆମ କ୍ଲାସ୍ରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ଇଏ ମକ୍ ଟେଷ୍ଟ ମଧ୍ୟ କରାଯାଉଛି। ଏଇଟା ହେଉଛି ଚତୁର୍ଥ ନମ୍ବରର ମକ୍ ଟେଷ୍ଟ। ସେପାରେଟଲି ସବୁଯାକ ପ୍ଲେଲିଷ୍ଟ ରେଡ଼ି ଅଛି ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରି ଦେଖିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆସିଛନ୍ତି, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହିଁ ମୁଁ ୟାର ସେକେଣ୍ଡ ପାର୍ଟଟା ଅପଲୋଡ଼ କରିଦେବି। ଓକେ, ତେଣୁ ଆପଣମାନେ ସମୟ ଦେଇଥିବାରୁ ଧନ୍ୟବାଦ।